ଯୋଡ଼ିବାକୁ ଯାଇ ମୂଷା ଖାଇଗଲା ଦିବ୍ୟାଙ୍ଗଙ୍କ ଚାରି ଆଙ୍ଗୁଠି। ରୋଗୀ ସେବା ହେଉ କି ସୁବିଧା ଅବହେଳା, ସମସ୍ତଙ୍କ ସାମ୍ନାରେ। ଠିକ୍ ସେମିତି ବିହାର ପାଟନାର ନାଳନ୍ଦା ମେଡିକାଲ କଲେଜ ହସ୍ପିଟାଲରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନାଳନ୍ଦା ହସ୍ପିଟାଲକୁ ହାଡ଼ ରୋଗର ଚିକିତ୍ସା କରିବାକୁ ଆସିଥିଲେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି। ରୋଗୀଙ୍କ ଗୋଡ଼ର ଚାରୋଟି ଆଙ୍ଗୁଳିକୁ ମୂଷା ଖଣ୍ଡିଆ କରିଦେଇଛି। ତେବେ ରୋଚକ କଥା ହେଉଛି, ସୋସିଆଲ ମିଡିଆ ଏକ୍ସରେ ଏହି ମାମଲାକୁ ନେଇ ଆରଜେଡି ନେତା ପୋଷ୍ଟ କରିଛନ୍ତି। ଏହି ମାମଲା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ରୋଗୀଙ୍କ ସମ୍ପର୍କୀୟଙ୍କ ଭିତରେ ହୋହଲ୍ଲା ଆରମ୍ଭ ହୋଇଥିଲା। ସମ୍ପର୍କୀୟ ଏନେଇ ହସ୍ପିଟାଲ ୱାର୍ଡ ପ୍ରଭାରୀଙ୍କୁ ପ୍ରଶ୍ନ କରିଥିଲେ, ଯାହାପରେ ମାମଲାକୁ ଘୋଡ଼ାଇବା ପାଇଁ କ୍ଷତ ସ୍ଥାନରେ ବ୍ୟାଣ୍ଡେଜ ଲଗାଇ ଦେଇଥିଲେ ପ୍ରଭାରୀ। ହାଡ଼ ରୋଗ ବିଶେଷଜ୍ଞ ଡାକ୍ତର ମଧ୍ୟ ସ୍ୱୀକାର କରିଛନ୍ତି ଯେ ନାଳନ୍ଦା ମେଡିକାଲ କଲେଜ ହସ୍ପିଟାଲରେ ମୂଷାଙ୍କ ସଂଖ୍ୟା ଅଧିକ ଅଛି। ଏନେଇ ଲିଖିତ ପତ୍ର ମାଧ୍ୟମରେ ହସ୍ପିଟାଲ ଅଧ୍ୟକ୍ଷଙ୍କୁ ସୂଚନା ଦେଇଥିଲେ। ମୂଷା ଆସୁଥିବା ଜାଗାରେ ଜନ୍ତା ପକାଇବା ପାଇଁ ଏବଂ ସଫେଇ କର୍ମଚାରୀଙ୍କୁ ସଫାସୁତୁରା ଉପରେ ଅଧିକ ଧ୍ୟାନ ଦେବା ପାଇଁ ଆଦେଶ ଦେଇଦେଇଛି। ନାଳନ୍ଦା ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣେ ଦିବ୍ୟାଙ୍ଗ ରୋଗୀଙ୍କ ପାଦକୁ ରାତି ସମୟରେ ମୂଷା କ୍ଷତାକ୍ତ କରିଦେଇଥିଲା। କିଛି ଦିନ ତଳେ ଜଣେ ମୃତ ବ୍ୟକ୍ତିଙ୍କ ଆଖିକୁ ମୂଷା ଖାଇ ଦେଇଥିବାର ଅଭିଯୋଗ ଆସିଥିଲେ ମଧ୍ୟ କେହି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଶେଷରେ ନିଜ ହାତ ଯୋଡ଼ିବାକୁ ଦିବ୍ୟାଙ୍ଗ ଯାଇଥିବା ବେଳେ ହସ୍ପିଟାଲରେ ମୂଷା ଖାଇଯାଇଛନ୍ତି ତାଙ୍କ ପାଦର ଚାରି ଆଙ୍ଗୁଠି, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। Bureau report, news Odia.